ଶୋଚନୀୟ ଅବସ୍ଥାରେ ଠେଲକୋମୁଣ୍ଡା ପ୍ରାଥମିକ ବିଦ୍ୟାଳୟ। ସମସ୍ତ ଅନୁଦାନ ରାଶିକୁ ପ୍ରଧାନ ଶିକ୍ଷକ ଆତ୍ମସାତ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଠେଲକୋମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ବହୁ ଅନିୟମିତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 52 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକ ନିଯୁକ୍ତି ରହିଛନ୍ତି। କିନ୍ତୁ ଦାୟିତ୍ୱରେ ଥିବା ପ୍ରଧାନ କାର୍ଯ୍ୟରେ ବହୁ ଅବହେଳା କରୁଥିବା ବେଳେ ବିଦ୍ୟାଳୟକୁ ଆସୁଥିବା ବିଭିନ୍ନ ଅନୁଦାନ ରାଶିକୁ ହେରଫେର କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଏଇ ୟୁପି ସ୍କୁଲରେ ଯେ ପଇସା ଆସୁଛି, ଏବେ ସ୍କୁଲର ମରାମତି ହଉ କି କଲର୍ କାର୍ଯ୍ୟରେ ହଉ କି ଆମର ଏ ଫୁଲ ବୁନ ସଜାସଜି, କୌଣସି ପଇସା ଆମେ ଜାଣବାର ନାହିଁ। ସେମାନେ ଖାଲି ହଡ଼ପ କରି ଚାଲିଛନ୍। ଏବେ ଦେଖନ୍, ସାପଗମ ଅସୁବିଧା ଆମର। ଏବେ ପାଣି ଗଲି ଯାଉଛେ, ସେ ପାଣିର ବି ସେଟା ଆମର ଯଦି କାର୍ଯ୍ୟକ୍ରମ କଲେ ଆମକୁ ଟିକେ ଭଲ ହେଇଥା। ଦାୟିତ୍ୱରେ ଅଛନ୍ ବିଷୟ ଆମର ପ୍ରେସିଡେଣ୍ଟ ବି କିଛି ନେଇ ଜାଣବାର୍।
ସ୍କୁଲ ନିକେ ଆମକେ ମେମ୍ବର କରିଛନ୍। ଛୁଆ ପିଲା ଆମର ପଢୁଛନ୍। ମାତ୍ର ଦସ୍ତଖତ ବେଲେ ଦଉଛୁ, ମାତ୍ର କିଛି ଆମେ ନେଇ ଜାନବାର୍। ମାସକେ ମାସ ଆମକେ ନେଇ ଡକେଇବା। କେତେ ପଇସା ଆସୁଛି, କାଣା କରୁଛନ୍, ଆମେ କିଛି ନେଇ ଜାନବାର୍। ଆମେ ଚାହୁଁଛୁ ଆମ ଛୁଆ ପିଲା ପଢୁଛନ୍, ସ୍କୁଲ ଭଲ କରି ହଉ।
ବିଦ୍ୟାଳୟ ପରିସର ଅନାବନା ଗଛଲତା, ଆବର୍ଜନାରେ ପରିପୂର୍ଣ୍ଣ ହେଉଥିବା ବେଳେ ଏବେ ଅପ୍ରୀତିକର ପରିବେଶ ସୃଷ୍ଟି କରିଛି। ବିଦ୍ୟାଳୟ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଅନୁଦାନ ଆସୁଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ କିଛି କାର୍ଯ୍ୟ ନକରି ବିଲ୍ କରୁଥିବା ସ୍କୁଲ ପରିଚାଳନା କମିଟି ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଆମର ଅଭିଯୋଗ କିଛି ନାହିଁ। ଏଇ ଯେତେ ଲଟା ବୁଟା ଝାଡ଼ ଝୁଡ଼ ସ୍କୁଲ ସବୁ ଫାଟି ଯାଇଛେ, ପାଣି ପୁରା ଝରି ଯାଉଛେ, ପିଲାମାନେ ବସି ପାରବାର୍ ନି, କିଛି ନି, ଭାରି ଅବସ୍ଥା ନେ ଅଛନ୍। ଗୋଟେ ଜାଗାରେ ପାଞ୍ଚଟା କ୍ଲାସ୍ର ପିଲା ବସିଛନ୍ ଗୋଟେ କୋଠରୀରେ, ଛୋଟିଆ କୋଠରୀ। କେତେ ଆମକୁ ଅସୁବିଧା ହେଇଯାଉଛି। ସେଥିର୍ଲାଗି ଆମେ ସରକାର ତରଫରୁ ହଉ କି ଆମର ପଞ୍ଚାୟତ ତରଫରୁ ହଉ କି କୌଣସି ଆମର ସେ ଯେ କମିଟି ଯେନ୍ ଅଛନ୍, ସିଆର୍ସି, ବିଆର୍ସି, ବିଡ଼ିଓ ଯେନ୍ ମାନେ ଅଛନ୍, ସେମାନେ ସହଯୋଗ କଲା ବେଲେ ଏଇଟା ସଫାସୁତୁରା ହେଇକରି ସଫେଇ ବାବଦରେ ସେମାନେ ଯେନ୍ ସଭାପତି ବି ଅଛନ୍, ସେ ଆମର ମାଷ୍ଟର ଅଛନ୍, ସେମାନେ ତ କିଛି ଜଣାବାର ନାହିଁ। କମିଟି ବାଲେ ବି ଅଛନ୍ ଯେ କମିଟି ବାଲେ ତାଙ୍କର ବି କହୁଛନ୍ ଯେ ଆମେ ନେଇ ଜାଣବାର, କିଛି ନେଇ ଜାଣ। ଆଜିକେ ହେଲେ 4 ଦିନ କି 5 ଦିନ ହେଲା ଛୁଟି ଛୁଟି ବୋଲେ ତ ସବୁବେଲେ ସେ ଛୁଟିରେ ବି ରହିଯାଉଛନ୍ ବିଜି। ସରକାରୀ ଛୁଟି ସେ କି ନିଜର ଛୁଟି ସେ ଯେ ହେଟା ବି ଆମେ ନେଇ ଜାଣୁ। ଆମର ଦାବି ହେଲା ଏଇଟା ସାଫ ସୁତର ହେଇକରି ସ୍କୁଲଟା ପୁରା ମରାମତି ହେଇଯାଉ, ପିଲାମାନକେ ଯେନ୍ଟାକି ସୁବିଧା ହେବା। ତାଙ୍କର ଇନ ପାଣିର ବ୍ୟବସ୍ଥା ବି ଇନେ ଅଛେ, ନଳକୁଆଁ ଗୋଟେ, ଯେଟା ବି ପାଣି ବି ଭଲ୍ ହିସାବରେ ବାହାରବାର ନାଇଁ, କିଛି ନି। ଫେର୍ ଏଇ ଯେନ୍ ରୋଷେଇ ଶାଳଟା ପୁରା ଝରି ଯାଉଛେ, ହେନେ ସେ ରୋଷେଇଆ ରାନ୍ଧଲା ବେଲକେ ଉପର ପାଣି ସବୁ ଝରି ଯାଉଛେ। ସେଟା ଆମର ସବୁ ଉନ୍ନତି ହଉ ଆଜ୍ଞା, ସେଟା ମରାମତି ସବୁ ହେଇଯାଉ।
ଶ୍ରେଣୀ କୋଠରୀ ଅଭାବ ଯୋଗୁଁ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀମାନେ ଗୋଟିଏ କୋଠରୀରେ ପାଠ ପଢ଼ିବା ଦେଖାଦେଇଛି। ଅନ୍ୟପକ୍ଷରେ ମଧ୍ୟାହ୍ନ ଭୋଜନ ମଧ୍ୟ ନିମ୍ନମାନର ଦେଖାଦେଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ସ୍କୁଲକୁ ପହଞ୍ଚିଥିଲା ଆମ ଟିମ୍। କିନ୍ତୁ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ 2 ଦିନ ହେଲା ଛୁଟିରେ ଥିବା ବେଳେ ଆଜି ତୃତୀୟ ଦିନରେ ମଧ୍ୟ ସ୍କୁଲ ଆସିନଥିଲେ। ଖବର ପାଇ ସିଆର୍ସିସି ସ୍କୁଲକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆଉ ଆଜି ପ୍ରଧାନ ଶିକ୍ଷକ ବିନା ସିଏଲ୍ରେ ଅନୁପସ୍ଥିତ ଅଛନ୍। ଆଉ ପଚରା ସେ ବାହାରେ ଅଛନ୍। ଆଉ ଗାଁ ବାଲେ ଯେନ୍ କମ୍ପ୍ଲେନ୍ କରୁଛନ୍, ତାଙ୍କର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଉପରେ ଯେନ୍ ପଇସା ହେଇଛେ, ତାଙ୍କର ମିସ୍ୟୁଟିଲାଇଜ୍ ହେଇଛେ ବୋଲିକିରି। ତ ଯେହେତୁ ହେଡ଼ମାଷ୍ଟର ଆବସେଣ୍ଟ ଅଛେ, ତ ମୁଁ ସଭାପତି ଗାଁ ବାଲେକେ ମୁଁ କଥା ଦେଇକରି ଯାଉଛେ, ଗୋଟେ ଦିନ ଡାକନ୍, ସମସ୍ତେ ମିଶିକରି ତାର ଗୋଟେ କାଣା ହେଇଛେ ତାର ଆମେ ଏମଡିଏମ୍ ଟିକେ ଇନକ୍ୱାରି କର୍ମା। ଏମଡିଏମ୍ ତ ମୁଁ ସେ ଆଜି ତ ଯେହେତୁ ରାନ୍ଧନୀ ମାନେ ଇଏ କରିଛନ୍ତି, ତାର ଲାଗି ଅଲଗା ବ୍ୟବସ୍ଥା କରିଥିଲୁ। ଆମେ କାଲି ମେସେଜ କରିଥିଲୁ, ସପ୍ତାହରେ କହିଥିଲୁ ହେଡ଼ମାଷ୍ଟର ମାନକେ ଯେ ଠିକ୍ ଅଛି, ତାର ଉପରେ ଆମେ ମିଟିଂ ଗୋଟେ ଡକେଇ କରି ତାର ଉପରେ ଆମେ ଇନଭେଷ୍ଟ କରିକରି ତାର ଉପରେ ସେଟା କର୍ମା। ଯେହେତୁ ପ୍ରଧାନ ଶିକ୍ଷକ ଆବସେଣ୍ଟ ଅଛନ୍, ତାର ଲାଗି ଆମେ ସଭାପତିକେ ମୁଁ ଏବେ କହିକରି ଯାଉଛେ, ଆସିଷ୍ଟାଣ୍ଟ ଯେନ୍ ଅଛନ୍ ତାଙ୍କେ ବି କହିଦେଉଛେ, ଆଉ ଗାଁ ବାଲାକେ ମୁଁ କହୁଛେ। ଆଉ ତାର ଉପରେ ଆମେ ଉଚିତ ପଦକ୍ଷେପ ଆପଣମାନଙ୍କୁ ସେଦିନ ଡକାଇମୁ, ଆଉ ତାର ଉପରେ ଆମେ ମୀମାଂସା କରିକି ବିଓ ଲେବୁଲରେ ଆମେ ଜଣାଇମୁ ଆଉ ତାର ସର୍ଟ ଆଉଟ୍ କର୍ମା।
ଏଭଳି ଦାୟିତ୍ୱହୀନ ଶିକ୍ଷକଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ୍ ପଶ୍ଚିମ ଓଡ଼ିଶା।